ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ମ୍ୟାଡ଼ାମ୍ ଏବେ କ'ଣ, ମ୍ୟାଡ଼ାମ୍ କ'ଣ କରୁଛ?
ଆଜି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ତାହାର ପ୍ରିପାରେସନ୍ ହିଁ ମୁଁ ଲାଗିଛି ଆଜି ଜନ୍ମାଷ୍ଟମୀ। ତ ମୋ ଭାଗ୍ୟରେ ତ ପୁଅ ଦେଇନାହାନ୍ତି ଭଗବାନ, ତ ଦୁଇଟା ଝିଅ ଦେଇଛନ୍ତି, ସେଇଥିରେ ବି ମୁଁ ବହୁତ ଖୁସି ଅଛି। କିନ୍ତୁ ଝିଅକୁ ବି ପୁଅ କରିବାକୁ ମୋତେ ବେଶୀ ସମୟ ଲାଗିବନି।
ବୋଲେ କ'ଣ ଚେଞ୍ଜ କରିଦବ ନା କିଛି କୁହ?
ଚେଞ୍ଜ କରିପାରିବି କି? ମୋ ହାତରେ କି ସେଇଟା, କିନ୍ତୁ ଗେଟଅପ୍ରେ ପୁଅ।
ଓ, ସେମିତି କହୁନ। ଓ, ତ ଚାଲ ଚାଲ ସାଙ୍ଗମାନେ, ଦେଖିବା ଆମ ସ୍ୱାତି ଏବେ ଦୁଇଟା ଝିଅକୁ ମେକଅପ୍ ଦେବ, ସେଟା କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆସୁ ଆସୁ ଦେଖିଲି ଯେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ପିଲା ଆଗର ମାନେ କୃଷ୍ଣ ବେଶ ଆଉ ରାଧା ବେଶ ହେବା ପାଇଁ ସବୁ କଷ୍ଟ୍ୟୁମ୍ ପୁରା ରେଡ଼ି। ଆଉ ମ୍ୟାଡ଼ାମ୍ ଏବେ ଦେବେ, ପେଣ୍ଟିଂ କରିବେ। ମିଷ୍ଟି ମାକୁ କ'ଣ କରିବେ ଲୋ?
ମତେ ରାଧା କରିବେ।
ମିଷ୍ଟି ମା ଏଇ ବର୍ଷ ରାଧା ହବ। ଆଉ ରାଧା ଗେଟଅପ୍ରେ ମିଷ୍ଟି ମା କେମିତି ଦୁଶୁଛି କ'ଣ ନାହିଁ ଦେଖିବା। ଆଉ ଆମର ସାନ ଝିଅ କୁଆଡ଼େ ତ ଗଲା, ତ ମୁଁ ଦେଖିନି। ସାନ କୁଆଡ଼େ ଗଲା ସତୀ? ଆରେ ମା, ଏରି କ'ଣ କରୁଛୁ ରେ? କ'ଣ କରୁଛୁ ଏଇଠି? ଆରେ ମା, ତୁ ଇଏ କୃଷ୍ଣ ହବ ପରା?
ରାଧା ଦରକାର।
ରାଧା ଦରକାର। ଗଲା ବର୍ଷ ରାଧା ହେଇଥିଲୁ, ଏଇ ବର୍ଷ ବି ରାଧା ହେଲେ ସମସ୍ତେ ତ ରାଧା ବେଶ ଦେଖିଦେଲେଣି, ଏବେ କୃଷ୍ଣ ବେଶରେ ତୁ କେମିତି ଦୁଶୁ ଦେଖିବା। ମାମା, ଆସ ଆସ, ଧାଇଁ ଆସ ଆସ। ଏକ, ଦୋ, ରେଡ଼ି, ତିନ, ଚାଲ। ଆମେ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ସ୍ୱାତି ପାଖକୁ। ସ୍ୱାତି କ'ଣ ଦେଖୁ, ଚାଲ ଦେଖିବା। ଏଇଟା କି ମୁଁ ରାକ୍ଷୀ? ଓହୋ।
ମାମା ତ କରିଥିଲେ।
ଏଇଟା କି?
ଆଉ
ମାମା ପଠେଇଥିଲା କି ଏଇଟା? ମୋତେ ଦେଇଥିଲା କି ଏଇଟା?
ମାମା ବାନ୍ଧିଥିଲେ ଏଇଟା।
ଆରେ ଆରେ ଆରେ, ଆହୁରି କେତେ ଥିବ ତ ରାକ୍ଷୀ ଯାକ?
ଫଟୋରେ କରିଥିଲେ।
ରାକ୍ଷୀ ଅଛି।
ମିଶି ଯାଇଛି ଆ ଭିତରେ ମାଳିକୁ, ରାକ୍ଷୀକୁ, ଚୁଡ଼ିକୁ।
ମୁଁ କୋଉ ରାକ୍ଷୀ ମୋତେ ଫିଙ୍ଗିନି, ସବୁ ଯାକ 2 ବର୍ଷ ତଳ ରାକ୍ଷୀ ଯାକ ବି ଅଛି ଏପର୍ଯ୍ୟନ୍ତ ମୋ ପାଖରେ। ତ ସାଙ୍ଗମାନେ, ପ୍ରଥମେ ମୋ ସାନ ମାକୁ ଦିଆହବ, କୃଷ୍ଣ ବେଶ କରାହବ। ତା ଚାଲନ୍ତୁ ଦେଖିବା ଏ କୃଷ୍ଣ ବେଶରେ ସେ କେମିତି ଦିଶିବ। ଦୀପ୍ସି ମାକୁ ଏବେ ଚୁଟିଟାକୁ ବନ୍ଧା ହେଇଗଲା।
ତ ସର୍ବପ୍ରଥମେ ଆମେ କାହ୍ନାର ଫେସ୍ରେ ମେକଅପ୍ କରିଦେବା। ତାପରେ ସେଇଟା ତ ଜ୍ୟାକେଟ୍ ଭଳିଆ ଅଛି, ସେମିତି ପିନ୍ଧେଇଦେବା କଥା। ଉପର ଗଳେଇବାର ହେଇଥିଲେ ଅସୁବିଧା ହେଇଥାନ୍ତା। ତ ଏବେ ଫାଷ୍ଟ ମୁଁ ଲଗେଇବି ଆକୁ ପାଉଡର।
ପାଉଡର ଲଗାଇଗଲା। ଏବେ କ'ଣ ଲଗାଉଛନ୍ତି ମ୍ୟାଡ଼ାମ, ଚାଲନ୍ତୁ ଦେଖିବା।
Eyebrow pencil.
Eyebrow pencil madam ଲଗାଉଛନ୍ତି ଏବେ।
ଖାଲି ଲାଇଟ୍ର ଟିକେ ଆଇବ୍ରୋଟା ଦୁଶିବ ବୋଲିକି, ନହେଲେ କାଜଲ ଫାଜଲ ଲାଗିଗଲେ ଆଇବ୍ରୋ ଦୁଶିବ। ନେକ୍ସଟ ଷ୍ଟେପ୍ ଆସିଲା କାଜଲର। ବେଶୀ ମେକଅପ୍ କିଛି ନାହିଁ।
କାଜଲ ଅଜୟ ଦେବଗନ ଆହୁରି ଆସିବ।
ଢେଲା ଢେଲା ଆଖି କାଢ଼ିବା।
ଢେଲା ଢେଲା ଆଖି କାଢି କେଡ଼େ କେଡ଼େ ଆଖି ବାହାରୁଛି ଦେଖିବା। ଆଉ ମିଷ୍ଟି ସେପଟେ ଚିନ୍ତାରେ ଅଛି, ମୁଁ ତାକୁ କେମିତି କ'ଣ ମେକଅପ୍ ଦିଆହବ ସେ ତ ପୁରା ଚିନ୍ତା। ଏ ୟାର ସାଡେ ଧାଇଁବୁ ନାଇଁ ଡିପ୍ସି ତୁ?
ଏବେ ଲାଇନର, କାଜଲ ହେଇଗଲା, ଏବେ ଲାଇନର।
ମୁଁ କେତେ ସମୟ ଆଖି ବନ୍ଦ କରି ରହିବି?
ଶୁଖିଲା ଯାଏଁ।
ଲିପଷ୍ଟିକ୍ ବି ଲଗେଇବ ନା କଣ ମମି?
କୃଷ୍ଣ କେବେ ଲିପଷ୍ଟିକ୍ ଲଗେଇ ଲାଗିଲା?
ହଁ।
ହଁ, ରାଧା ସିନା ଲିପଷ୍ଟିକ୍ ଲଗେଇବ।
ହଉ, ମୁଁ କୃଷ୍ଣ ହେବି ଫାଷ୍ଟ, ତାପରେ ରାଧା।
ଲାଇନରଟା ହେଇଗଲା। ଏବେ ସେ ଆଖି ବନ୍ଦ କରିଛି ନା, ତାକୁ ଆଉ କିଛି ଦେଖାଯିବନି, ସେ ଶାନ୍ତରେ ରହିବ। ତ ଏବେ ଟୁପାଟା କରିଦବା।
ସିନ୍ଦୁର ଲଗେଇବ ନା କଣ ମମି? ଗାଲରେ ଲଗେଇଲ କି?
ନାଇଁ, ଓଠରେ ଲଗାଉଛି।
ବର୍ତ୍ତମାନ କୃଷ୍ଣର ଟୁପା is ready. ଏବେ ଲାଇଟ୍ରେ ଟିକେ ଲିପଷ୍ଟିକ୍ ଦେଇଦେବା ଲାଇଟ୍ରେ। କୃଷ୍ଣର ଓଠଟା ସେମିତି ରଙ୍ଗ ଥାଉଛି ନା।
ଆର କାଳିଆ କ୍ରିକେଟର ଚା ପିଇ କୁକୁଡ଼ା ଖାଇ।
ଆଙ୍ଗରେ ଆଙ୍ଗରେ। ଚା ପିଇଲେ ଓଠ କଳା ହଉଛି।
ଲିପଷ୍ଟିକ୍ ଲଗେଇଲ।
ଆଙ୍ଗରେ ଆ।
ଦାଦି ନାଇଁ, ଚା ପିଇଲେ ବୁଢା ବୁଢୀ ହେବ, ତାପରେ ନାକି ଲିପଷ୍ଟିକ୍ ଲଗେଇ
ଏବେ ମୁକୁଟଟା ଏଇଟା ପିନ୍ଧେଇ ଦେବି।
ଲିପଷ୍ଟିକ୍ ଲଗେଇଲେ ଓଠ କଳା ହବ।
ଏ ରାଇଲା ରେ।
ବର୍ତ୍ତମାନ ଆର ଫେସ୍ର ମେକଅପ୍ is Don. କାହ୍ନାକୁ ବେଶୀ ବିଜାର କରିବାନି, ଏତିକି ଠିକ। ଏବେ ତାର ଡ୍ରେସ୍ ପିନ୍ଧେଇଦେବା। ଡ୍ରେସ୍ ପିନ୍ଧିଲା ପରେ କେମିତି କାହ୍ନା ଦେଖାଯାଉଛି ଦେଖିବା। ପ୍ୟାଣ୍ଟ ତ ପିନ୍ଧୁଛୁ।
ମତେ ଲଙ୍ଗଳା ହଉଛି।
ଏ ପିଲାକୁ ପାରି ହବ ନାହିଁ ରେ ଭାଇ। ଆମେ ଦେଖନ୍ତୁ, ଆଉ ଡିପ୍ସି ମାକୁ ପୁରା ଡ୍ରେସ ପୁରା ପିନ୍ଧିକି ପୁରା କାହ୍ନା ଭଳିଆ ହେଇଛି। କାହ୍ନା ବାପା, ଏ କାହ୍ନା ମା। ଖାଲି ବଢିଆ ଦିଶୁଛି ଆମ ଡିପ୍ସି ଦେଖ। ଆରେ ତୁ ଖାଲି ଦେହରେ ଅଛୁ ଘୋଡା ମ।
ମାମିର
ଆରେ ବଢିଆ ଦିଶୁଛି ଲୋ ଝିଅ ଡିପ୍ସି।
ତା ମାମିର ଓଢ଼ଣୀ ବୁଡ଼ି ପଳେଇଛି।
ହୁଁ, ବଢିଆ ଦିଶୁଛି ଡିପ୍ସି।
ର ର ର ର।
ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଣ କୁଆଡେ ଆସିଲୁ?
ମୁଁ ମରିଗଲା ଭଳିଆ ମତେ ଏଇଟା ପିନ୍ଧୁଛୁ।
ହେ ଦେଖ, ଦେଖ କି ଖରାପ କଥା କହୁଛି।
ଠାକୁର ଯାକ ଏଇଟା ପିନ୍ଧନ୍ତି।
ସେ କହୁଛି ମରିଗଲେ ଯେମିତି ଗଳି ଯଦି ମତେ ସେମିତି ସେମିତି କହିବାର ନାହିଁ ଧନ ମା, ମୋର ମା ଯାକ କହିବାର ନାହିଁ।
ହଁ, ମତେ ଶୁଭିଲା ଯେ।
ଆଏ କୃଷ୍ଣ ଏମିତି କିଛି ହଉଛି? ନାଇଁ ନାଇଁ ନାଇଁ, ଭଲରେ ରହ।
କୃଷ୍ଣ ଶୁଶୁ ଲାଗୁଛି।
ଆମ ଝିଅକୁ ଚୁଚୁ ଲାଗିଲେ ସିଧା ସେ ତାକୁ ଏକ ଲାଗୁଥିବ ବୋଧେ। ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ଦେଖନ୍ତୁ ଏପଟ ଆମର ଡିପ୍ସିମାକୁ ପୁରା କୃଷ୍ଣ ବେଶ କରାଇକିନା ପୁରା ଚାଙ୍ଗା ଦିଶୁଛି ଏବେ ଆର।
ମୋର ପୁଅ ମିଳିଗଲା ଭଳିଆ ଲାଗୁଛି।
ଆଉ ଏବେ ଜାଣିଛ ନା, ଏବେ ଆମର ଡିପ୍ସିମାର ତ ସରିଲା, କୃଷ୍ଣ ହେଇଗଲାଣି। ଏବେ ରାଧାକୁ ଗେଟଅପ୍ ଦେବା। ରାଧା ଗେଟଅପ୍ ଟା କେମିତି ଦିଶୁଛି? ମୁଁ ଆକୁ ନର୍ମାଲ ଗେଟଅପ୍ ଦେବା ପାଇଁ ଏକା କହିଛି। ନର୍ମାଲ ତ ବହୁତ ବଢିଆ ଲାଗୁଛି ମତେ ଦେଖିବା ପାଇଁ। ବାह, ତା ମୁହଁକୁ। ଚାଲ, ଏବେ ମିଷ୍ଟି ମାକୁ ମେକଅପ୍ କରିବା। କୃଷ୍ଣ ଏମିତି କେବେ ହଉଛି କି? ଆଜି ଦିଟା କୃଷ୍ଣକୁ ଗୋଟେ ରାଧା। ଚାଲ।
ଦିଟା କୃଷ୍ଣ।
ଆଉ?
ମୁଁ ରାଧା।
ଇଏ କୃଷ୍ଣ, ସିଏ ବି କୃଷ୍ଣ ହବ।
ମୁଁ ରାଧା।
ତୁ ରାଧା। ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟି ମାକୁ ଏବେ ରେଡି କରୁଛନ୍ତି। ଦେଖିବା ମିଷ୍ଟି ମାର ଗେଟଅପ୍ ଦେଲା ପରେ ସେ କେମିତି ସେ ହେଲେ ଉଖୁଣି, ରାଧାକୁ ଖାଲି ଉଖୁଣି ହେଇଯାଇଛି ପୁରା ମୁଣ୍ଡରେ। ମିଷ୍ଟି ମାର ଏବେ ଚୁଟିଟା କୁଣ୍ଡା ହଉଛି ଏବେ। ସାଙ୍ଗମାନେ, ଆପଣ ଦେଖିଲେ ମିଷ୍ଟି ମାକୁ ଏବେ କରାହଉଛି ରାଧା ବେଶ। ଆଉ ତାକୁ ଏବେ ଚୁଟି କୁଣ୍ଡା ହେଇଗଲା, ତାର ପଛପଟ ଫୁଲ ଲଗା ହେଇଗଲା।
ଫୁଲ ବି।
ତାପରେ ଏଇଟା କଣ ମାଣ୍ଟିକା ବୋଲୁଛି ପରା, ମାଣ୍ଟିକା ଲଗା ହେଇଗଲା।
ହେୟାର ଷ୍ଟାଇଲ ହେଲା ତ ତା ସହିତ ମାଙ୍ଗ ଟିକା ବି ଲାଗିଗଲା।
ଲାଗିଗଲା। ତାପରେ ଆଗକୁ ଆଗକୁ କଣ ହଉଛି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ହେୟାର ଷ୍ଟାଇଲ ହେଇଗଲା, ହେୟାର ଷ୍ଟାଇଲ ସହିତ ମାଙ୍ଗ ଟିକା ଲାଗିଗଲା। ଏବେ ଦବା ଫେସ୍ ମେକଅପ୍। ଫେସ୍ ମେକଅପ୍ରେ ଫାର୍ଷ୍ଟ ଲାଇଟ୍ ଆଇବ୍ରୋ ଟିକେ ଦିଆହବ, ଆଇବ୍ରୋ ପେନସିଲ୍। କାଜଲ ଲଗୁଛି ଏବେ ହେଲା।
କାଜଲ ଲଗଉଛ?
କାଜଲ କାଜଲ ତେରି ଆଁଖୋं କା କାଜଲ ରେ, ପୁରୁଣା ଗୀତ।
ପୁରୁଣା ଗୀତ କି? ନୂଆ ଗୀତ ଗୋଟେ ଗାଅ ନହେଲେ। ଏବେ ଏଇଟା କଣ? ଆଇଲାଇନର।
ଆଇଲାଇନର।
I liner କି ନା ଜାଗା ମା।
ଅଜବ ଅଜବ ନା ପୁଅ ପିଲାକେ ବଢିଆ ସାର୍ଟ ଗୋଟେ ପିନ୍ଧିଦବ, ପ୍ୟାଣ୍ଟ ଗୋଟେ ପିନ୍ଧିଦବ, ତାପରେ ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦବ, ଚାଲ। ଏଇ ଝିଅ ପିଲା ଯାକ ଲିପଷ୍ଟିକ ଲଗେଇବେ, ମୁହଁ କଣ ମାନେ ଇଏ କରିବେ, ବାପା ଏତିକିଟା ଟାଇମ ପଳେଇଲା।
କୁଣ୍ଡେଇଲେ ବି ଚଳୁଥିଲ।
ଖାଇବାର
ଆଖିର କାମ ସରିଲା। ଏବେ ଟୁପାଟା ଏବେ ଲଗେଇବି, ଲାଷ୍ଟ ଦେଖିବ।
ଆରେ କଣ କଣ ଲଗେଇଲୁ? ଭିଡିଓ କରିପାରିଲି।
ଟୁପା।
ଟୁପା ଦରକାର ମାମା।
ଡନ୍।
ଏ ବାପା, ବଢିଆ ଦିଶିଲ।
Thank you.
ହଁ, ତୁ ଭଲ ଦିଶୁଛୁ। ଚିମାକୁ ଲିପଷ୍ଟିକ ଲଗାଉଛି।
ଏଟା ବେବି ଲିପଷ୍ଟିକ। ସବୁ ହେଇଗଲା, ଏବେ ମାତ୍ର କଷ୍ଟ୍ୟୁମ। କଷ୍ଟ୍ୟୁମ ପରେ ନେକଲେସ୍। ତା ଉପରେ ଯଦି ପିନ୍ଧବୁ ତ କଷ୍ଟ୍ୟୁମ ପିନ୍ଧିଲା ଭିତରେ ରହିଯିବ ସେଟା। ଏବେ ବାନିଆନ କେମିତି କାଢିବାରେ ଏବେ ଆମେ?
ଏଠିରେ
ତୋ ପାଖକୁ ଏଇଠି।
ହବନି।
ପୁରା ଏଇଟା ଆଉ ସେଟା ପାଇଁ ଚୁଡ଼ିଟା ମ୍ୟାଡାମ ପିନ୍ଧି ଦେଉଛନ୍ତି ଏବେ।
ଶୁଖୁ।
କେମିତି ନା ଆଉ ହେଇନି।
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମାକୁ ଏବେ ପୁରା ଗେଟଅପ୍ ଟା ପୁରା ବହୁତ ସୁନ୍ଦର।
ଗେଟଅପ୍ ହେଇଗଲା, ମାତ୍ର କଷ୍ଟ୍ୟୁମ ଚାଲିଛି।
ଶାଢୀ ପିନ୍ଧା ଚାଲିଛି। ଆଉ ଶେଷରେ ଦେଖିବା ମିଷ୍ଟି ମା ରାଧା ଗେଟଅପରେ ସେ କେମିତି ଦିଶୁଛି। ସାଙ୍ଗମାନେ ଦେଖନ୍ତୁ, ମା ଏବେ ପୁରା ରେଡି ହେଇଗଲାଣି ଆଉ ପୁରା କଷ୍ଟ୍ୟୁମ ପୁରା ପିନ୍ଧି ପକେଇଲାଣି, ମାନେ ଶାଢୀ ଫାଢୀ ସବୁ ପିନ୍ଧି ପକେଇଲାଣି। ଏବେ ତାକୁ କଣ ହାର ଫାର ପିନ୍ଧା ହଉଛି।
ନେକଲେସ୍।
ହଁ, ମୁଁ ହାର ବୋଲିଦେଲି ଓଡ଼ିଆରେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ରାଣୀ ହାର ଲଗେଇଦେଲାଣି ମ୍ୟାଡାମ, ମିଷ୍ଟି ମ୍ୟାଡାମ। ହଁ। କିଣାଟା କି?
ହଁ, ଆଉ ସୋନାଟା ହେଇଥିଲା, ମୁଁ ନେଇ ଯାଇଥାନ୍ତି ନା ଆଉ।
କୁଆଡେ ନେବୁ ତୁ?
ମୁଁ ନେଇ ଯାଇଥାନ୍ତି, ବହୁତ ସାରା ବିକି ଦେଇଥାନ୍ତି, ପଇସା ଆଣିଥାନ୍ତି, ଚକୋଲେଟ ଖାଇଥାନ୍ତି।
ତାକୁ ଇଏ କରିବାଟା ଟପ୍ ଚ୍ୟାଲେଞ୍ଜ ରହିଲା ଏବେ।
ଏବେ ଆଙ୍କୁ ଦିଲକୁ ତ ମାନେ ଆକୁ କଷ୍ଟ୍ୟୁମ ଯାହା ପିନ୍ଧେଇକି ପୁରା ରେଡି କରିଦେଲେ, କିନ୍ତୁ ଇଏ ପୁରା କଲର ହବ। ଘରୁ କଲର ଧରିକି ଆଇଛି, କଲର ହବ ସେ। ତାକୁ ସ୍ୱାତି ପ୍ରଥମ ଟାଇମ କରିବ, ଦେଖିବା ସେ କେମିତି କଲର କରୁଛି, କଣ କରୁଛି ଦେଖିବା।
କଲର କଣ ବୁଳି ଦେବି ତ ଗଲା।
ଏବେ ଦେଖିବା ମିଷ୍ଟି ମାକୁ ଏବେ ଓଢଣୀ ଦିଆହଉଛି। ବାহ!
ଏ ମଥା ମୁଣ୍ଡ ଠିକ କଲ।
ଇ ସାନଟା କେମିତି ଯାଉ ଦେଖିଲ, କାଉଳି ଭଳି ଯାଉଛି।
ତୁ ବି ହବୁ ଲ, ଚିନ୍ତା କରନା।
ରାଧାରାଣୀ।
ରାଧାରାଣୀ। ଦିଦି, ଦିଦି, ଆସ ଧରା ଧରି ହେଇକି ଯିବା।
ହଁ, ଯିବ ଯିବ, ତମ ଦିଲ ଯିବ।
ମାନେ ଗେଟଅପ୍ କୁ ପଳାଇଲେ ସତରେ ମାନେ ବୋଲି ଭାବି ଦଉଛନ୍ତି ହେଲା।
ରାଧା କୃଷ୍ଣ। ଗାଁକୁ ଯିବା ବୋଲଛି ମୋ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇପଟେ ଟିକେ ବର୍ଷା ପଳେଇ ଆସିଲା, ଆମେ ସମସ୍ତେ ପଳେଇ ଆସିଲୁ। କିନ୍ତୁ ଭିତରକୁ ଆସିଲା ପରେ ଆଉ ଗୋଟେ ଜିନିଷ ଦେଖିବେ, ବଡ ମଜା ଲାଗିବ। ପିଲାକୁ ଦେଖ କେମିତି କଲର କରାହେଇଗଲା, ତ ଛାଡିବ ନାହିଁ, ରହ ଏଇନା ବଇଥିବୁ। ଭଲ ହେଇଛି। ପାଦରେ ଲଗେଇ ଅଛି କି ଆହୁରି? ସାଙ୍ଗମାନେ ଦେଖନ୍ତୁ, ସ୍ୱାତିଆକୁ ପୁରା ମେକଅପ୍ ଦଉଛି, ବାବୁକୁ ପୁରା ମେକଅପ୍ ଦଉଛି। ସେ ଶେଷରେ କେମିତି ଦିଶିବ ଦେଖିବା। ବଢିଆ ଦିଶୁଛି ରେ। ଏ। ସାଙ୍ଗମାନେ ଦେଖନ୍ତୁ, ଏପଟକୁ କୃଷ୍ଣ ତିଆରି ହଉଛି, କୃଷ୍ଣକୁ ପୁରା ମେକଅପ୍ ଦିଆହଉଛି, କିନ୍ତୁ ରାଧା ସିଆଡେ ଅନେଇକି ରହିଛି। କୃଷ୍ଣ ପୁରା ରେଡି ହେଇଗଲା ପରେ ରାଧା ସାଙ୍ଗରେ ଖେଳିବ। ଆର୍ ଶେଷରେ ଦେଖିବା, ଆକୁ ମେକଅପ୍ ଦେଲା ପରେ ଇଏ କେମିତି ଦିଶୁଛି। ହାଁ, ସ୍ୱାତିର ହାତରେ ଯାଦୁ ଅଛି ସତରେ କହିବାକୁ ଗଲେ, କାହିଁ ମାନେ ସବୁ ଜିନିଷ ଆମ ସ୍ୱାତି ତିଆରି କରିଦଉଛି ଗୋଟେ ଗୋଟେ କରିକି। ହାଁ। ହଁ ପରା, ନା ଭଲ ଲାଗୁଛି ଦେଖିବାକୁ। ହଁ।
ମୁଣ୍ଡରେ ଗୋଟେ ଉପରୁ ପଇସା 10 ଟଙ୍କା ରଖିବ। କେତେ ପଇସା ଲାଗେ ବାପା, କେତେ ପଇସା ତମ ଘରେ ବେଶୀ ପଇସା ହେଇଯାଉଛି ବୋଲି ଦେଖୁଛ ଟିକେ।
କି ପାଇଁ କହୁଛୁ?
ପଇସା ବେଶୀ।
ହଁ।
ତ ସାଙ୍ଗମାନେ, ଆଜିର ହେଡି ତାର ସେଇଟା ମୁଖ୍ୟ ସେ ଧନ। ତ ଦେଖନ୍ତୁ ଏଇଠି
ଡିପ୍ସି ଡାକି ଦେ, ଡିପ୍ସି, ଡିପ୍ସି ଡାକି ଦେ, ଡିପ୍ସି ଡାକି ଦେ।
ଏ ତ ସାଙ୍ଗମାନେ, ଫାଇନାଲି ମୋର ପରିଶ୍ରମର ଅନ୍ତ ଘଟିଲା, ମାନେ ପରିଶ୍ରମ କଲି ଆଉ ଫଳାଫଳ ଆପଣମାନଙ୍କ ସାମ୍ନାରେ। ଆଉ ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ଭିତରେ ତିନି ଜଣ ଯାକ ମୁଁ ରେଡି କଲି। ଫାଷ୍ଟ ସାନକୁ, ତାପରେ ମିଷ୍ଟିକୁ, ତାପରେ କାହ୍ନାକୁ। ଆର ରିଏଲ ନାଁ ହଉଛି କାହ୍ନା। ଆଉ ତାକୁ ଆଜି ଗେଟଅପ୍ ବି ଦେଇ ଦେଇଛି ମୁଁ କାହ୍ନାର। ତ ଦେଖନ୍ତୁ, ସେ କେତେ ସୁନ୍ଦର ପୋଜ ନେଇଯିବ, ମଇଁଷି ଫୁଙ୍କି ଦଉଛି। ତ ଦେଖନ୍ତୁ, ଏଇଠି ମୁଁ ତିନି ଜଣ ଯାକ ମେକଅପ୍ ଦେଲି ଆଜିର ଜନ୍ମାଷ୍ଟମୀ ସ୍ପେସିଆଲ। ଆଉ କେମିତି ଲାଗିଲା କ'ଣ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ।
ଚାଲ ଏବେ ରାଧା, ହଁ, ରହ ରହ ରହ, ଏବେ ସମସ୍ତେ ଧାଆନ୍ତୁ ପଡ, ଏବେ ଟିକେ ଯାଇ ଦେଖେ। ତାର କୃଷ୍ଣ ଡାକୁଛି ତା ମାମାକୁ, ଡାକେ ଡାକେ ମାମା ମାମା ଡାକେ। ରାଧା ମ୍ୟାଡାମ, ରାଧା ମ୍ୟାଡାମ, ତମ କୃଷ୍ଣ ଦିଟା ଜଗିଛନ୍ତି ସେପଟ। ସାଇକେଲ ଚଲେଇବ ତମେ? ହଁ।
ନାଇଁ, କାର ଚଲେଇବା।
ଆହୁରି କିଛି ରହିଗଲା ହେ।
ଅଳତା ଲଗାଇ ନଥିଲା ମେନ୍ ଜିନିଷ।
ବ୍ଲୁ କଲର ତାର ଦେହରେ ଲଗେଇଛି ନା, ଅଧା ତା ଡ୍ରେସ ଲାଗିଯାଇଛି।
ସେ ନଳା ଫୁଙ୍କିଲା ବେଳେ ଫୁଙ୍କିଛି ଯେ ଚୁଲି ଥିବ ନାକି ଫୁଙ୍କି ସେମିତି ହଉଛି।
ଏତେ ସ୍ୱରରେ ଫୁଙ୍କୁଥିଲେ, ତମେ ବେସୁରା ଫୁଙ୍କିଲ। ଏତେ ସ୍ପିଡରେ ଧାଇଁ ପଳେଇଲେ। ଏ ଖସିବୁ ରେ।
ଇଏ ତ ଧାଉଁଛି, ପଡି ଯାଇଥାନ୍ତା ସେ ଲେଖା। ଧୀରେ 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 ଧୀରେ। ଏ ପଡ଼ିଯିବ ପଡ଼ିଯିବ ର। ଆମେ ଦେଖନ୍ତୁ, କୃଷ୍ଣ ଯାକ ଦୁଇ ଜଣ, କୃଷ୍ଣ ଦୁଇ ଜଣ ଦେଖନ୍ତୁ ସାଇକେଲ ଚଲାଉଛନ୍ତି। ଇଆଡ଼େ ରାଧା ବି ସାଇକେଲରେ ଚଢ଼ି ଗଲାଣି।
ସାଇକେଲ ରେଡି ତ ହେଇଛି, ତାର ଅଢୁଣି ପୁରା ଚକ ଭିତରେ ପଳେଇଲା।
ଏ କାଢ କାଢ ମମି, ଓଢ଼ଣଟା କାଢ। ଆରାମସେ ମୁଁ ଆରାମସେ ଖେଳିବି, ଆରାମସେ ଆରାମସେ ଖେଳିବି। ରାଧା ପୁଣି ସାଇକେଲ ଚଲେଇବ, କିନ୍ତୁ ଦେଖାଯିବ ନେଇ ରେଡି।
ଆରେ କୃଷ୍ଣ ଦିଟା ଦେଖ, ସାଇକେଲ ସ୍ପିଡ ଚଲାଉଛନ୍ତି। ରାଧା, ଏବେ ଚଲାଉନ୍ତୁ ସାଇକେଲ ଧୀରେ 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 ଧୀରେ। ନହେଲେ ସାଇକେଲ ଶାଢ଼ୀ ପିନ୍ଧି କିଏ ହେଲେ ଚଲେଇ ଲାଗିଲ ଏ ମତେ ଜାଗ୍ରତ ଦେଲ, ଭିତରେ ପଶିଗଲେ ବୁଢ଼ବାଡ଼ି ପଡ଼ିଯିବୁ। ଧୀରେ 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 ଡିପ୍ସି, ଧୀରେ ଧୀରେ ପଡ଼ିଯିବୁ।
ଗାଡ଼ିରେ ବ୍ୟାଗ୍ ନଥିଲା ଭଳିଆ ଲାଗୁଛି।
ହଁ, ଗନ୍ଧେଇଲା।
ଗନ୍ଧ ନାହିଁ, କାଦୁଅ ତ ଯିବି ପୁରା ଛିଟକି ପଡ଼ିଯାଉଛି।
ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।